ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
2-3 ଦିନ ଧରି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ କାନାଡ଼ା ଏବଂ ଭାରତର ଯେଉଁ କୂଟନୈତିକ ବିବାଦ ରହିଥିଲା, ଏହାକୁ ନେଇ ଜୋରସୋର ଅନେକ ଗୁଡ଼ିଏ ଖବର ପ୍ରଚାରିତ ହେଉଛି ଏବଂ ସବୁଠାରୁ ଚର୍ଚ୍ଚିତ ଖବର ହେଲା କି ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କାନାଡ଼ା ସରକାର ଯୋଜନା କରୁଛନ୍ତି। ଏବଂ ସବୁଠାରୁ ହାସ୍ୟାସ୍ପଦ ବ୍ୟାପାର ହେଲା, ଏ ନେଇ ଖଲିସ୍ତାନୀ ସମର୍ଥନକାରୀ କାନାଡ଼ାର ଏକ ରାଜନୈତିକ ଦଳ, ଯାହାକୁ ନ୍ୟୁ ଡେମୋକ୍ରେଟିକ୍ ପାର୍ଟି ବୋଲି କୁହାଯାଏ, ଯାହାର ମୁଖ୍ୟ ଗୁରମିତ ସିଂ, ସେ ଏକ ପ୍ରେସକୁ ସମ୍ବୋଧନ କରି ଭାରତ ଉପରେ ପ୍ରତିବନ୍ଧକ ଲଗାଇବାର କଥା ଯେତେବେଳେ କହିବା ଆରମ୍ଭ କରିଥିଲେ, ସେତେବେଳେ କାନାଡ଼ାର ପ୍ରେସ୍ ରିପୋର୍ଟର ବା ସାମ୍ବାଦିକମାନେ ତାଙ୍କୁ ଏମିତି ଘେରିଥିଲେ ଯେ ସଭା ଛାଡ଼ି ପଳାୟନ କରିବା ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ଚାରା ନଥିଲା ଏବଂ ଏହା ସମ୍ଭବତଃ ଏକ ବଡ଼ ହାସ୍ୟାସ୍ପଦ ବ୍ୟାପାର ହୋଇ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ସାମ୍ବାଦିକ ହସିବା ପାଇଁ ମଧ୍ୟ ଭୁଲି ନଥିଲେ। ତେଣୁ ମୋଟାମୋଟି ଭାରତ ଉପରେ ପ୍ରତିବନ୍ଧକ ଲଗାଇବାର ଯେଉଁ ପରିକଳ୍ପନା, ଏହା ନିଶ୍ଚିତ ମାତ୍ରାରେ କାନାଡ଼ା ପାଇଁ ଯଦି ଆମେ ଦେଖିବା, ତାହେଲେ ଏକ ଭୟଙ୍କର ହାସ୍ୟାସ୍ପଦ ବ୍ୟାପାର। ଏକଥା ଯିଏ କହିବ, କେବଳ ହସିବା ଛଡ଼ା ଆଉ କୌଣସି ଉତ୍ତର ଏହା ପାଇଁ ଠିକ୍ ହେବ ନାହିଁ। କାରଣ ଯଦି ଆମେ ଆଜିର ସ୍ଥିତିରେ ଭାରତ ଏବଂ କାନାଡ଼ାକୁ ଦେଖିବା, ଭାରତର ଆର୍ଥିକ ସ୍ଥିତି ବେଶ ମଜବୁତ। ପଞ୍ଚମ ବୈଶ୍ୱିକ ଆର୍ଥିକ ବ୍ୟବସ୍ଥା ହେଉଛି ଭାରତ। କାନାଡ଼ା ବହୁତ ତଳେ ରହିଛି। ଭାରତର ବ୍ୟାପାରିକ ସମ୍ପର୍କ କାନାଡ଼ା ସହ ଏମିତି କି ଭାରତର ଅନେକ ଗୁଡ଼ିଏ ଟଙ୍କାରେ କାନାଡ଼ାର ଅନେକ କିଛି ଆର୍ଥିକ ସ୍ରୋତ ଚାଲୁ ରହିଥିବା ବେଳେ ହଠାତ୍ କାନାଡ଼ା ଭାରତ ଉପରେ ପ୍ରତିବନ୍ଧକ ଲଗାଇବା କଥା ଯେତେବେଳେ ସାମ୍ନାକୁ ଜଣେ ଖଲିସ୍ତାନୀ ସମର୍ଥନକାରୀ ରାଜନୈତିକ ଦଳର ମୁଖ୍ୟ ଠାରୁ ଆସୁଛି ଏବଂ ଏହାର ପରବର୍ତ୍ତୀ ଉତ୍ତର ସେ ଦେଇପାରୁନାହାନ୍ତି, ଏହା ରୀତିମତ ଭାବରେ କେବଳ ଏହି ଦଳକୁ ନୁହଁ, କାନାଡ଼ା ସରକାରଙ୍କୁ ମଧ୍ୟ ଲଜ୍ଜିତ କରିଛି। ଅନେକ ପ୍ରକାରର ଘଟଣାକ୍ରମ ଘଟାଇ ଲଗାତାର କାନାଡ଼ା ସରକାର ବେଇଜ୍ଜତ ହେଉଥିବା ବେଳେ ଆଉ ଏକ ଫର୍ଦ୍ଦ ଏଥିରେ ଯୋଡ଼ି ହୋଇଯାଇଛି, ଯେଉଁଥିରେ ଲୋକ ହସା ହେବା ଛଡ଼ା କାନାଡ଼ା ସରକାରଙ୍କ ପାଖରେ ବିକଳ୍ପ କିଛି ନାହିଁ। ଗତ ଖବରରେ ଆମେ ଆପଣଙ୍କୁ ଜଣାଇଥିଲୁ କି ଭାରତର ବିଦେଶ କି କାନାଡ଼ାର ବୈଦେଶିକ ମନ୍ତ୍ରୀ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାର ଉତ୍ତର ଦେବାକୁ ଯାଇ କହିଥିଲେ, ଏହା ଟେବୁଲ ଉପରେ ରହିଛି, ଅର୍ଥାତ୍ ଏହା କେବଳ ଦସ୍ତଖତ ଜରିଆରେ ବାହାରକୁ ଛଡ଼ାଯିବ। କିନ୍ତୁ କିଛି ସମୟ ପରେ ଏହି ବୟାନର ୟୁଟର୍ନ କରି ସେ କହିଥିଲେ କି ଆଗକୁ ଆମେ ଏ ବିଷୟରେ ଚିନ୍ତା କରିବୁ। ଖବର ନେବାରୁ ଜଣାପଡ଼ିଥିଲା କି ବୈଦେଶିକ ମନ୍ତ୍ରୀଙ୍କ ଉପରେ ବାଣିଜ୍ୟ ମନ୍ତ୍ରଣାଳୟର ପ୍ରବଳ ଚାପ ପଡ଼ିଥିଲା ଏବଂ ବାଧ୍ୟ ହୋଇ ବୈଦେଶିକ ମନ୍ତ୍ରୀ ନିଜର ବୟାନ ବଦଳାଇବା ଆରମ୍ଭ କରିଥିଲେ। ଏବେ ସେଇ ଏକା ପ୍ରକାର ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ଏହି ଯେଉଁ ମାମଲା ସାମ୍ନାକୁ ଆସିଛି, ଏ ସମ୍ପର୍କରେ ତ ଆଲୋଚନା କରିବା, କିନ୍ତୁ ମୋଟାମୋଟି ଯଦି କାନାଡ଼ା ପ୍ରତିବନ୍ଧକ ଲଗାଏ, କାନାଡ଼ା ପାଇଁ ଯେଉଁ ଗୁରୁତର ତ୍ରୁଟି ଦେଖାଦେବ, ଏହା ସରକାର ନ ଜାଣିଲେ, ସରକାରଙ୍କର ଗଠବନ୍ଧନ ରାଜନୈତିକ ଦଳ ନ ଜାଣିଲେ ବି ସାମ୍ବାଦିକମାନେ ବେଶ ଖବର ରଖିଛନ୍ତି। ଯେମିତିକି ଧରାଯାଉ କି ଭାରତର ପ୍ରତିବର୍ଷ ଯେତିକି ଛାତ୍ର କାନାଡ଼ା ପଢ଼ିବାକୁ ଯାଆନ୍ତି, ଏହାର ହାରାହାରି ଟଙ୍କା ହେଲା 16.3 ବିଲିୟନ ଡଲାର। ଏତିକି ଟଙ୍କା କାନାଡ଼ାରେ ଭାରତୀୟ ଛାତ୍ରମାନଙ୍କ ଦ୍ୱାରା ନିବେଶ ହୁଏ, ଯାହା କାନାଡ଼ାର ଅର୍ଥନୀତିରେ ଏକ ବଡ଼ ଯୋଗଦାନ। ତେବେ ବିଶ୍ୱର ବହୁ ଦେଶରୁ ଯେତିକି ଛାତ୍ରଛାତ୍ରୀ ପଢ଼ିବାକୁ ଯାଇ ଯେଉଁ ଟଙ୍କା ଖର୍ଚ୍ଚ କରନ୍ତି, ଏହାର 40% କେବଳ ଭାରତୀୟମାନେ ଖର୍ଚ୍ଚ କରନ୍ତି। କାନାଡ଼ା ଭାରତ ଉପରେ ପ୍ରତିବନ୍ଧକ ଲଗାଇଲେ ଯେଉଁ 16.3 ବିଲିୟନ ଡଲାରର କ୍ଷତି ହେବ, ଏହାକୁ କାନାଡ଼ା ସରକାର ହୁଏତ ସମ୍ଭାଳି ଯାଇପାରନ୍ତି। କିନ୍ତୁ ଏହା ପଛରେ ଯେଉଁ ସମସ୍ୟା, ତାହା ହେଉଛି କାନାଡ଼ାର ଘରକୁ ନେଇ। କାନାଡ଼ାର ଘର କିଣିବାରେ ବହୁ ମହଙ୍ଗା, ଅର୍ଥାତ୍ ବହୁ ଦାମ ଦେଇ କାନାଡ଼ାରେ ଘର କିଣିବାକୁ ପଡ଼େ। ବହୁ ଲୋକ ବ୍ୟାଙ୍କରୁ ଋଣ ଆଣି ଏହି ଘରଗୁଡ଼ିକ କିଣିଥାନ୍ତି। ଭାରତୀୟ ଛାତ୍ରମାନେ ଯେତେବେଳେ ପଢ଼ିବା ପାଇଁ ଯାଆନ୍ତି, ଏହି ଘରଗୁଡ଼ିକ ଭଡ଼ାରେ ନେଇ ସେଠାରେ ରହନ୍ତି। ତେଣୁ ଭାରତୀୟ ଛାତ୍ରମାନେ ଯେତିକି ଭଡ଼ା ଟଙ୍କା କାନାଡ଼ାରେ ରହିବା ପାଇଁ ଦିଅନ୍ତି, ଏହି ଅର୍ଥରେ କାନାଡ଼ାରେ ଘର କିଣିଥିବା ଲୋକମାନେ ବ୍ୟାଙ୍କର ସୁଧକୁ ପରିଶୋଧ କରିଥାନ୍ତି। ତେଣୁ ଯଦି ପ୍ରତିବନ୍ଧକ ଲାଗେ ଏବଂ ମୋଟାମୋଟି ଯଦି ଭିସାରେ ସମସ୍ୟା ସୃଷ୍ଟି ହୁଏ, ଭାରତୀୟ ଛାତ୍ରମାନେ ଅନ୍ୟ ଦେଶକୁ ପଢ଼ିବାକୁ ଯାଆନ୍ତି, ତାହେଲେ ଉଭୟ କାନାଡ଼ାର ନାଗରିକ ଏବଂ ବ୍ୟାଙ୍କ ବିପଦରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୃତୀୟରେ ସବୁଠାରୁ ଯଦି ଏକ ବଡ଼ ସମସ୍ୟା ଦେଖାଦେବ, ତାହା ହେଉଛି କାନାଡ଼ାରେ ଯେଉଁ ପେନସନ ଫଣ୍ଡ ରହିଛି, ଯାହାର 25% ଭାରତରେ କାନାଡ଼ା ସରକାର ନିବେଶ କରିଛନ୍ତି। 2019ରୁ 2023 ମଧ୍ୟରେ ଯଦି ଏହି ଟଙ୍କାର ଆକଳନ କରିବା, ତାହେଲେ ପ୍ରାୟ 1,77,000 କୋଟି ଟଙ୍କାର ନିବେଶ କାନାଡ଼ା ଭାରତରେ କରିଛି ଏବଂ ଏହା କାନାଡ଼ା ଲୋକଙ୍କର ପେନସନ ଫଣ୍ଡ ବୋଲି ବୁଝିବାକୁ ହୁଏ। 13ରୁ 19 ଭିତରେ ଯେଉଁ ଟଙ୍କା ଥିଲା, ଏହା ପ୍ରାୟ 3 ଗୁଣା ଅଧିକ ଭାରତରେ ନିବେଶ କରାଯାଇଛି।
ଏମିତି ନୁହଁ କି ଏଇ ଟଙ୍କା କାନାଡା ସରକାର ଭାରତକୁ ଦୟାରେ ଦେଇଛନ୍ତି, ରଖିବା ପାଇଁ ଦେଇଛନ୍ତି ବା ସାହାଯ୍ୟ ପାଇଁ ଦେଇଛନ୍ତି। ଭାରତର ଷ୍ଟକ୍ ବଜାର ବିଗତ 4 ବର୍ଷରେ ଯେଉଁଭଳି ଭାବରେ ବୃଦ୍ଧି ଘଟିଥିଲା, ଟଙ୍କା କମେଇବା ପାଇଁ ଏହି ଟଙ୍କାର ନିବେଶ କାନାଡା ସରକାର କରିଛନ୍ତି। ଯଦି ପ୍ରତିବନ୍ଧକ ଲାଗେ, ଉଭୟ ଦେଶ ମଧ୍ୟରେ ଫାଟ ସୃଷ୍ଟି ହୋଇ ଦିଆନିଆ ବନ୍ଦ ହୁଏ, ତାହେଲେ ଏହି ଟଙ୍କା ଭାରତରେ ହିଁ ଅଚଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାର ଅର୍ଥନୈତିକ ପ୍ରଭାବ ଏକ ବିରାଟ ଝଟକା ସାବ୍ୟସ୍ତ ହେବ କାନାଡା ପାଇଁ। ତେଣୁ କାନାଡାରେ ଗଠବନ୍ଧନ ସରକାର ଚଳାଉଥିବା ଟ୍ରୁଡୋଙ୍କର ଏବଂ ଗୁରମିତ ସିଂଙ୍କର ଯେଉଁ ଦୁଇଟି ଦଳ ରହିଛନ୍ତି, ଏମାନେ ବୁଝିଯିବା ଦରକାର କି ଭାରତ ଉପରେ ପ୍ରତିବନ୍ଧକ ଯଦି କାନାଡା ଲଗାଏ, ଆଗାମୀ ଦିନରେ କାନାଡାରେ ଭୟାନକ ମାତ୍ରାରେ କ୍ଷତି ହେବ, ଖାସ କରି ଅର୍ଥନୈତିକ ପଟ୍ଟଭୂମିକୁ ଧରିଲେ। ତେଣୁ ଏକଥାକୁ ଜଗମିତ ସିଂ ବୁଝିନଥିବା ବେଳେ ବାରମ୍ବାର ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ କି ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଜଗମିତ ସିଂଙ୍କର କ'ଣ ରହିଛି ଉଦ୍ଦେଶ୍ୟ, ଏବଂ ଏଇ କଥାକୁ ହଡ଼ବଡ଼େଇ ଯାଇ ଜଗମିତ ସିଂ କହିଥିଲେ କି ଆରଏସ୍ଏସ୍କୁ ବନ୍ଦ କରିବା ଦରକାର, ମୋଦିଙ୍କୁ ବନ୍ଦ କରିବା ଦରକାର। ଭାରତରୁ ସିଧା ଆସି ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଏହି ଖଲିସ୍ତାନୀ ସମର୍ଥନକାରୀ ରାଜନୈତିକ ଦଳର ମୁଖ୍ୟ ପହଞ୍ଚି ଯାଇଥିଲେ। ଏହା ସତ୍ତ୍ୱେ ବି ଯେତେବେଳେ ସାମ୍ବାଦିକମାନେ ଆହୁରି ପ୍ରଶ୍ନ କରିଥିଲେ, ସେ କହିଥିଲେ କି ଭାରତର ଯେଉଁ ରାଷ୍ଟ୍ରଦୂତମାନେ ରହିଛନ୍ତି ସେମାନଙ୍କୁ ପ୍ରତିବନ୍ଧକ ଲଗାଇବା ଦରକାର। ଏହା ସତ୍ତ୍ୱେ ବି ପ୍ରେସ୍ ରିପୋର୍ଟରମାନେ ବା ସାମ୍ବାଦିକମାନେ ଯେତେବେଳେ ଚାଇନାର ପ୍ରସଙ୍ଗ ଉପସ୍ଥାପନ କଲେ, ସେତେବେଳେ ମଧ୍ୟ ଜଗମିତ ସିଂ ଆଉ ପରବର୍ତ୍ତୀ ଅଧ୍ୟାୟରେ ଉତ୍ତର ଦେବା ସମର୍ଥନରେ ନଥିଲେ। କାରଣ ମୋଟାମୋଟି ଦେଶର ଅର୍ଥନୈତିକ ବ୍ୟାପାର ସହ ରାଷ୍ଟ୍ରଦୂତଙ୍କ ସମ୍ପର୍କ କ'ଣ, ଉଭୟ ଦେଶର ବ୍ୟାପାରିକ ସମ୍ପର୍କ ସହ ରାଷ୍ଟ୍ରଦୂତଙ୍କ ସମ୍ପର୍କ କ'ଣ, ଦୁଇ ଦେଶର ସମତୁଲ ରଣନୀତି, ବୈଶ୍ୱିକ ରାଜନୀତି ଏବଂ କୂଟନୀତିରେ ରାଷ୍ଟ୍ରଦୂତଙ୍କ ସମ୍ପର୍କ କ'ଣ, ଏଇ କଥା ସମ୍ଭବତଃ କାନାଡା ସରକାରଙ୍କୁ ସମର୍ଥନ କରୁଥିବା ରାଜନୈତିକ ଦଳମାନଙ୍କର ଜ୍ଞାନର ବାହାରେ। ତେଣୁ ମୋଟାମୋଟି ଯେତେବେଳେ ଗୁରମିତ ସିଂ ହାସ୍ୟାସ୍ପଦ ବ୍ୟାପାରକୁ ଚାଲି ଆସିଥିଲେ, ସେତେବେଳେ ମଞ୍ଚ ଛାଡ଼ି ଚାଲିଯିବା ଦେଖାଯାଇଥିଲା, ଯାହାକୁ ନେଇ ସାମ୍ବାଦିକମାନେ ହସିବା ବ୍ୟତିରେକ ଆଉ କୌଣସି ପ୍ରକାରର ଉତ୍ତର ଖୋଜି ପାଇ ନଥିଲେ। ତେଣୁ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ କାନାଡା ଏ ବିଷୟରେ ତ ଚିନ୍ତା କରିବ ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ପରିସ୍ଥିତିରେ ପ୍ରତିବନ୍ଧକ କଥା କାନାଡା ସରକାର ଯଦିଓ ବୟାନବାଜି କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତିରେ କାନାଡାର ସେତିକି କ୍ଷମତା ବା ସାମର୍ଥ୍ୟ ଏଯାବତ ନାହିଁ ଯିଏ ଭାରତ ଉପରେ ପ୍ରତିବନ୍ଧକ ଲଗାଇ ପାରିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।